ରାଜ୍ୟରେ ଏମିତି ଅନେକ ଗାଁ ରହିଛି, ଯେଉଁ ଗାଁଗୁଡ଼ିକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏପରି କିଛି ଗାଁ ମଧ୍ୟରୁ ଆଜି ଆସନ୍ତୁ ଆମେ ଯିବା କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ଡୁଙ୍ଗି ଗାଁ, ଯେଉଁଠି ଗଲେ ଦେଖିବାକୁ ମିଳିବ ଏକ ଆଧ୍ୟାତ୍ମିକ ବାତାବରଣ। ଗାଁର ପରିବେଶ ଭାଇଚାରା ସାଙ୍ଗକୁ ଏକତାର ବନ୍ଧନରେ ବାନ୍ଧି ହୋଇ କାମ କରୁଛନ୍ତି ଗ୍ରାମବାସୀ।
ଏଇ ଆମରି ଗାଁରେ ଯିବା, କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଡୁଙ୍ଗି ଗ୍ରାମକୁ, ଆଉ ଦେଖିବା ଏହି ଗ୍ରାମରେ ଏକ ଐତିହାସିକ ଶୈବପୀଠ ରହିଛି, ଯାହାକି ଓଡ଼ିଶା ପ୍ରସିଦ୍ଧ ଏବଂ ଏହି ଗାଁରେ ଅଳ୍ପ ସଂଖ୍ୟକ ପରିବାର ରହିଥିଲେ ମଧ୍ୟ ସମସ୍ତେ ଭାଇଚାରାର ସହିତ ରହିଛନ୍ତି। ଆସନ୍ତୁ ଦେଖିବା ଏହି ଗ୍ରାମକୁ କେତେ ସରକାରଙ୍କ ଯୋଜନା ପହଞ୍ଚି ପାରିଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ତଲାରିମାହା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଡୁଙ୍ଗି ଗାଁ। ଫୁଲବାଣୀରୁ ବ୍ରହ୍ମପୁର ଯିବା ଜାତୀୟ ରାଜପଥ 157 ନମ୍ବର ରାସ୍ତା ପାର୍ଶ୍ୱରେ ରହିଛି ଏହି ଗାଁ। ବହୁ ବର୍ଷ ପୂର୍ବରୁ ଏହି ଗାଁକୁ ଯିବାକୁ ହେଲେ ଗଛର ଡାହିଗୁଡ଼ିକୁ ଅତିକ୍ରମ କରି ନଈ ନଈ ଯିବାକୁ ପଡୁଥିଲା। ତେଣୁ ଏହି ଗାଁର ନାମ ଡୁଙ୍ଗି ହୋଇଛି। ଅନ୍ୟପକ୍ଷରେ ଡଙ୍ଗି ନାମରେ ଜଣେ ବୃଦ୍ଧ ଏଠାରେ ରହୁଥିଲେ। ତେଣୁ ତାଙ୍କ ନାଁ ଅନୁସାରେ ଗାଁର ନାଁ ଡୁଙ୍ଗି ହୋଇଥିବା ଏଠାକାର ଅଧିବାସୀମାନେ ମତ ଦିଅନ୍ତି।
ମାନେ ବ୍ରିଟିଶ ସମୟରେ, ସେ ସମୟରେ ଶଗଡ଼ ଚାଲିଥିଲା। ଶଗଡ଼ ଚାଲିଲା ବେଳକୁ ଗୋଟେ ଆମ୍ବ ଗଛ ଥିଲା, ଡାହି ସେଇଟା ମାଡ଼ି ଆସିଥିଲା ରାସ୍ତା ଉପରକୁ। ସେଠି ଶଗଡ଼ ଉପରେ ବସିକିରି ସେମାନେ ଯେଉଁ ଇଏରେ ଫୁର୍ତ୍ତିରେ ଯାଇପାରୁନଥିଲେ, ରହୁଥିଲେ। ସେଥିପାଇଁ ବୋଲିକିରି ସେ ଅନୁଯାୟୀ ନାଁକରଣ କରାହେଲା। ଆଉ ଗୋଟେ କଥା ଯେଉଁ କହନ୍ତି ଯେ ଡୁଙ୍ଗି ବୋଲିକିରି ଜଣେ ବୁଢ଼ାଟେ ଥିଲା, ତା ନାଁରେ।
ଡୁଙ୍ଗି ଗାଁରେ ଅଛନ୍ତି ମୋଟ 48ଟି ପରିବାର। ବିଭିନ୍ନ ଜାତିର ଲୋକେ ବସବାସ କରୁଥିଲେ ବି ସେମାନଙ୍କ ମଧ୍ୟରେ ରହିଛି ଭାଇଚାରାର ସମ୍ପର୍କ। ସାଧାରଣତଃ ଏହି ଗାଁରେ କନ୍ଧ, ପାଣ, ଗୌଡ଼, କମାର, କୁମ୍ଭାର ଆଦି ବର୍ଗର ଜନସାଧାରଣ ବସବାସ କରନ୍ତି।
ଆଦିବାସୀ, ହରିଜନ, କମାର, କୁମ୍ଭାର, ଗୌଡ଼ ଏମାନେ ନିଜ ନିଜର କୌଳିକ ପ୍ରଥା କରିକି ଚଳୁଛନ୍ତି। କିଏ ମୂଲିଆ କାମ କରୁଛି, କିଏ ଚାଷ କାମ କରୁଛି। ମୁଖ୍ୟ ପୂଜା ମାଟିମା ପୂଜା, ବର୍ଷକୁ 12 ମାସକୁ 13 ପୂଜା ହେଉଛି। ଆଉ ତାପରେ ରହିଲା ଦଣ୍ଡ ମା ରୁଦ୍ରକାଳୀଙ୍କର ଝାମ ଯାତ୍ରା, ସେଇଟା ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିକୁ ସେଇଟା ମେରୁ ଯାତ୍ରା ହେଉଛି।
ଡୁଙ୍ଗି ଗ୍ରାମଟି ଜି ଉଦୟଗିରି ବ୍ଲକରେ ଥିବାରୁ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟ ଲୋକେ ଜି ଉଦୟଗିରି ବ୍ଲକକୁ ଯାଇ କରିଥାନ୍ତି ସତ, କିନ୍ତୁ ଟିକାବାଲି ବ୍ଲକ ନିକଟରେ ରହିଥିବାରୁ ଜନସାଧାରଣ ଡାକ୍ତରଖାନାଠାରୁ ଆରମ୍ଭ କରି ବଜାର ଆଦି ପାଇଁ ଟିକାବାଲି ସହର ଉପରେ ନିର୍ଭର କରିଥାନ୍ତି। ଏଠାର ଜନସାଧାରଣଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ। ତା ସାଙ୍ଗକୁ ନିଜର କୌଳିକ ବୃତ୍ତିକୁ ଆପଣାଇ କୁମ୍ଭାର ଓ କମାରମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଅତି ଗରିବ ଶ୍ରେଣୀର ଲୋକମାନେ ଜଙ୍ଗଲରୁ ପତ୍ର ଆଣି ହାତରେ ଖଲି ତିଆରି କରି ତାକୁ ବଜାରରେ ବିକି ନିଜ ଗୁଜରାଣା ମେଣ୍ଟାଇଥାନ୍ତି।
ଆମର ଗୋଟେ ଭାଇଚାରା ନେଇକିରି ଆମର ଯେକୌଣସି ଭୋଜି ଭାତ ଇତ୍ୟାଦି ମିଶିକିରି କରାଯାଏ ସମସ୍ତଙ୍କ ସହଯୋଗରେ। ଆଉ ବର୍ତ୍ତମାନ ଲୋକମାନେ ଚାଷ କାମ କଲେ ମଧ୍ୟ ଜଳ ଅଭାବରୁ ଚାଷ ଦ୍ୱାରା ବଞ୍ଚି ପାରନ୍ତି ନାହିଁ। ତେଣୁ କୁଲି କାମ, କାଠ ବିକ୍ରି ଏସବୁ ଧନ୍ଦା ନେଇକିରି ଚଳୁଛନ୍ତି। ଆଉ କିନ୍ତୁ ଏଇ ନିକଟରେ ମଧ୍ୟ ଆମର ସାହି ଭିତରକୁ ମଧ୍ୟ ଜଳଯୋଗର ବ୍ୟବସ୍ଥା ହେଇଯାଇଛି।
ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ପ୍ରଚେଷ୍ଟା ଦ୍ୱାରା ରାଜ୍ୟ ସରକାରଙ୍କ ଅନେକ ଜନହିତକର ଯୋଜନାର ସଫଳ ରୂପାୟନ ଏଠାରେ ହୋଇପାରିଛି। ପାନୀୟ ଜଳ, ବିକଳାଙ୍ଗ, ବିଧବା, ବୃଦ୍ଧବୃଦ୍ଧାଙ୍କୁ ଭତ୍ତା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ ସାମଗ୍ରୀ, ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ଉପଲବ୍ଧ କରାଯାଇପାରିଛି। ଛୋଟ ଛୋଟ ପିଲାଙ୍କର ଶିକ୍ଷାର ବିକାଶ ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ସ୍କୁଲରେ ରହି ପାଠ ପଢ଼ିବା ପାଇଁ ସରକାରୀ ଉଚ୍ଚ ପ୍ରାଥମିକ ସେବାଶ୍ରମ ରହିଛି।
ମୁଖ୍ୟତଃ ଆମର ଏଠିକାର ଲୋକ ଚାଷ ଉପରେ ନିର୍ଭର କରନ୍ତି ତ, ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ହୁଅନ୍ତା ଆଉ ଡ୍ରେନେଜ୍ ସିଷ୍ଟମ୍ ଟିକେ ହୁଅନ୍ତା, ଆହୁରି ଭଲ ହୁଅନ୍ତା। ଆଉ ଏଠି ଯେତିକି ସବୁ ଭାଇମାନେ ଅଛନ୍ତି, ମାନେ ସବୁ ମିଳିମିଶି ଏକାଠି ସବୁ କାମ କରନ୍ତି ଆଉ ଭଲରେ ମନ୍ଦରେ ସମସ୍ତେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଏଠି ଆମର ଅଙ୍ଗନବାଡ଼ି ଅଛି, ପାଖରେ ସ୍କୁଲ ମଧ୍ୟ ଅଛି, TRW school ଗୋଟେ ଅଛି, ସେଠି ମଧ୍ୟ ପିଲା ଆସିକି ପଢ଼ନ୍ତି, ବହୁତ ଜାଗାରୁ ପଢ଼ନ୍ତି। ଆଉ ମେଡ଼ିକାଲ ଫ୍ୟାସିଲିଟି ନିକଟସ୍ଥ ଆମର ବ୍ଲକଟା ଉଦୟଗିରି ହେଲେ ମଧ୍ୟ ନିକଟସ୍ଥ ଆମର ଟିକାବାଲି ଉପରେ ନିର୍ଭର କରୁ।
ଡୁଙ୍ଗି ଗାଁରେ ରହିଥିବା ବହୁ ଐତିହାସିକ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଗାଁର ଶୋଭାମଣ୍ଡନ କରୁଛି।
ମନସ୍କାମନା ପୂରଣ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ପୂଜାର୍ଚ୍ଚନା ସହ ଭୋଜିଭାତ କରିଥାନ୍ତି। ଏହା ବ୍ୟତୀତ ଗାଁରେ ମା କାଳୀଙ୍କ ମନ୍ଦିର ରହିଛି। ଡୁଙ୍ଗି ଗାଁରେ ମୁଖ୍ୟ ପର୍ବ ହେଉଛି ଦଣ୍ଡନାଚ ଓ ମହାଶିବରାତ୍ରି।
ଦିଲ୍ଲୀର ପ୍ରତ୍ନତତ୍ତ୍ୱବିତ୍ ଏବଂ ଆମ ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ମତ ଅନୁଯାୟୀ ସେମାନଙ୍କ ଭିତରେ ମତ ପାର୍ଥକ୍ୟ ରହିଛି। ଆମ ଭୁବନେଶ୍ୱର ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଅନୁଯାୟୀ ଇଏ ହେଉଛି ମାନେ ଚତୁର୍ଥ ଶତାବ୍ଦୀର ମନ୍ଦିର, କିନ୍ତୁ ଦିଲ୍ଲୀର ଯେଉଁ ପ୍ରତ୍ନତତ୍ତ୍ୱବିତ୍ ତାଙ୍କ ଅନୁଯାୟୀ ଇଏ ହେଉଛି ଯେ ଚତୁର୍ଦ୍ଦଶ ଶତାବ୍ଦୀର ମନ୍ଦିର। ତେଣୁ ମତ ପାର୍ଥକ୍ୟ ରହିଛି। ଏବଂ ଯଦି ଐତିହାସିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଏହାର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଯେମିତି ଆମର ହରପ୍ପା ଆଉ ମହେଞ୍ଜୋଦାର ସଭ୍ୟତା ଆରମ୍ଭ ହେଲା, ସେହି ସମୟର ପ୍ରାୟ ସଭ୍ୟତା ଏ ଜଣାପଡ଼େ।
ଏଇଟା ଗୋଟେ ବହୁତ ଐତିହାସିକ ପୀଠ। ଏଠାରେ ଶନିଙ୍କର ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ପଞ୍ଚଲିଙ୍ଗ ଅଛି। ଏତେ ସୁନ୍ଦର ଜାଗା, ଏତେ ଐତିହାସିକ ସ୍ଥଳ, ଆଉ ଭଗବାନଙ୍କର ଏତେ ଦୟା ଅଛି, ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆମେ ବି ସେ ଆଶା ନେଇକିରି ଆସିଛୁ, କିନ୍ତୁ ଭଗବାନ ଆମର ସମସ୍ତଙ୍କର ବିଶ୍ୱର ମଙ୍ଗଳ କରନ୍ତୁ।
ମନ୍ଦିରର ଯେଉଁମାନେ ଆସନ୍ତି ସେମାନଙ୍କର ମନସ୍କାମନା ପୂରଣ ହୁଏ। ଏ ମନ୍ଦିରକୁ ଯିଏ ବି ଆସିଛନ୍ତି, ଏ ମନ୍ଦିରକୁ ଆଉ ଥରେ ଆସିବାକୁ ସେମାନେ ଇଚ୍ଛା କରନ୍ତି। ସେଥିପାଇଁ ଏ ମନ୍ଦିରର ନାଁ ଅଛି ଭଲ ମନ୍ଦିର ଏ ମନ୍ଦିର।
ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ ଏକ ପାର୍କ ନିର୍ମାଣ କରାଯାଇଥିବାରୁ କୁନି କୁନି ପିଲାମାନେ ଏଠାରେ ବେଶ୍ ମଜା ନେଇଥାନ୍ତି। ଡୁଙ୍ଗି ଗ୍ରାମବାସୀ ଭାଇଚାରା ବଜାୟ ରଖି ବିଭିନ୍ନ ବିପଦ ଆପଦ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରି ଚାଲିଥାନ୍ତି। ଫଳରେ ଡୁଙ୍ଗି ଗୋଟାଏ ଛୋଟ ଗାଁ ହୋଇଥିଲେ ମଧ୍ୟ ଏଠାରେ ଗ୍ରାମବାସୀମାନେ ବେଶ୍ ଖୁସିରେ ଜୀବନ ବିତାଉଛନ୍ତି।
ଦୀପତଳ ଅନ୍ଧାର ଭଳି କଟକ ଜିଲ୍ଲା ମାହାଙ୍ଗା ବ୍ଲକଠାରୁ ମାତ୍ର 1 କିଲୋମିଟର ଅନତି ଦୂରରେ ଥିବା ଗଙ୍ଗାପୁର ତନ୍ତିସାହି ରାସ୍ତା ଅବସ୍ଥା ଶୋଚନୀୟ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ କୋମଳମତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋବରୀ ନଦୀବନ୍ଧ ଦେଇ ଗଙ୍ଗାପୁରା ସ୍କୁଲ ଏବଂ ମୁଖ୍ୟ ରାସ୍ତାକୁ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା କାମ ନ ହୁଏ, ତେବେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ମନରେଗାରେ ଖୁବ୍ ଶୀଘ୍ର କାମ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଏଇଟା ଆମର ତ ଗଙ୍ଗପୁରା ରାସ୍ତା, ଏପଟେ ଟୋଟାଲି କ'ଣ କହିଲ କାଦୁଅ ଫାଦୁଅ ସବୁ, ଗାଈ ଗୋରୁ ଟୋଟାଲି ସବୁ ଯିବା ଆସିବା କରେ କରିଛନ୍ତି। ସ୍କୁଲ ଛୁଆ ଟୋଟାଲି ସବୁ ଯାଉଛନ୍ତି ଏପଟେ, ସେ କେହି ଶୁଣୁନାହାନ୍ତି କେହି କିଛି। ଇଏ ଆସି 20 ବର୍ଷ ହେଲାଣି ପଡ଼ିଛି।
ଆମେ ସେମିତି କାଦୁଅ ପାଣି ଯିବା ଆସିବାକୁ ଭାରି ହଇରାଣ, ଗାଈ ଗୋରୁ ଯିବାକୁ ଭାରି ହଇରାଣ, ମଣିଷ ନିଜେ ଚଳିବାକୁ ଭାରି ହଇରାଣ, ଆଉ ଆମେ ଭାରି ହଇରାଣ ଚଳୁଛୁ, ଆଉ କ'ଣ କରିବୁ ଏମିତି।
ଇଲେକ୍ସନ୍ ଟାଇମ୍ରେ ସବୁ ନେତାମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ କରିବେ କରିବେ ବୋଲି କଥା ଦେଇ ଯାଉଛନ୍ତି। 25 ବର୍ଷ ହେଲା ହେଇପାରୁନି, ନାଲି ମାଟିଟେ ବି ପଡ଼ିପାରୁନି। ଆମର ଇଏ ମୁଖ୍ୟ ରାସ୍ତା ଆମର କାନପୁର ଆଉ ଆମର ସ୍କୁଲକୁ, ଗଙ୍ଗପୁରା ପ୍ରାଥମିକ ବିଦ୍ୟାଳୟ ସ୍କୁଲକୁ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, କାଦୁଅ ଯୋଗୁଁ ଯାଇପାରୁନାହାନ୍ତି। ପ୍ରାଇଭେଟ୍ ରାସ୍ତାରେ ନଦୀ କର ଦେଇକି ଯାଉଛନ୍ତି, 2 କିଲୋମିଟର ବୁଲିକି ଯାଉଛନ୍ତି।